ପିଲାମାନେ, ତମମାନଙ୍କର କିଛି ଛୁଆ ମୋତେ ଟେଲିଗ୍ରାମ ମେସେଜ ଦେଇଥିଲେ ଆଉ କିଛି ଛୁଆମାନେ ଯେଉଁ ୟୁଟ୍ୟୁବରେ ମୋତେ ମେସେଜ ଦେଇଥିଲେ ଯେ କ'ଣ ଏଇଆ କମେଣ୍ଟ ଦେଇଥିଲେ ଯେ ସାର୍, ଯେଉଁ ଆମର ଗ୍ରାଜୁଏସନ୍ ମାର୍କ ଅପଲୋଡ଼ ହେବ, ସେଟା ସାର୍ କେବେ ହେବ? ରେଜଲ୍ଟ ପୂର୍ବରୁ ନା ରେଜଲ୍ଟ ବାହାରିବା ପରେ ଆମର ମାର୍କ ଅପଲୋଡ଼ କରାଯିବ? କେବେ କ'ଣ କରାଯିବ ଆଉ କିପରି ଭାବରେ କରାଯିବ, ସେଇ ରିଗାର୍ଡ଼ିଂ ଗୋଟେ ଭିଡ଼ିଓ ଆଣନ୍ତୁ ବୋଲି କହିଥିଲେ। ତ ସେଇ ହିସାବରେ ମୁଁ ଭିଡ଼ିଓ ନେଇ ଆସିଛି। ଯଦି କ'ଣ ହେବ, ତମ ସମସ୍ତଙ୍କ ପାଇଁ ପ୍ରଫିଟେବୁଲ୍ ହେବ। କାରଣ ଏଥିରେ ବହୁତ କିଛି ଜିନିଷ ଅଛି ଯେଉଁଟା ହେଲା କ'ଣ, ଯଦି ତୁମେ ଠିକ୍ ସେ ନ କରିବ, ତାହେଲେ ତମର କ'ଣ ହେବ? ସିଲେକ୍ସନ୍ ପ୍ରୋସେସ୍ କ୍ୟାନସଲ୍ ହେଇଯିବ। ବୁଝୁଛ କଥା କ'ଣ? ତ ପୂର୍ବ ବର୍ଷ ବି ହେଇଛି ଆଉ ଏ ବର୍ଷ ବି ସେସବୁ ଜିନିଷ ଭୁଲ ନ ହଉ, ସେଇ ରିଗାର୍ଡ଼ିଂ ସେଥିପାଇଁ କ'ଣ କରିଛି, ମୁଁ ଆଗରୁ ନେଇ ଆସିଛି ଭିଡ଼ିଓ, ଯେଉଁଠି କହିଲା କ'ଣ ତମେ ସମସ୍ତେ ଦେଖିବ ଆଉ ତମେ ସମସ୍ତେ ସତର୍କ ହେଇଯିବ। ତ ଠିକ୍ ଅଛି, ଆମେ ଦେଖିବା ଯେ କ'ଣ ନା କେବେ ତମ ଗ୍ରାଜୁଏସନ୍ ମାର୍କ ଅପଲୋଡ଼ ହେବ, କିପରି ଭାବରେ କ'ଣ କରିବ ନା ଗ୍ରାଜୁଏସନ୍ ମାର୍କ ଅପଲୋଡ଼ କରିବ ବା ଅପଡେଟ୍ କରିବ, ଆଉ ରେଜଲ୍ଟ ବାହାରିବା ପୂର୍ବରୁ ନା ପରେ କ'ଣ କରାଯିବ ନା ଅପଲୋଡ଼ କରାଯିବ। ତ ଫାଷ୍ଟ ତମମାନଙ୍କୁ କହି ରଖୁଛି ଯେ କ'ଣ ହେଲା ତମର ଦେଖ ନୋଟିଫିକେସନ୍। ତମାନେ ପିଲାମାନେ ଦେଖିପାରୁଥିବ, ଏଇଟା ହେଲା କ'ଣ ଗଭର୍ଣ୍ଣମେଣ୍ଟ ତାର ଯେଉଁ ନୋଟିଫିକେସନଟା। ଦେଖ, ନୋଟିଫିକେସନ ଗୋଟେ ଜିନିଷ ଲେଖା ହେଇଛି ଯେ କ'ଣ ନା ତମର ଅଛି ଯେ କ'ଣ ହେଲା ତମର ଆନ୍ସର କି ଆସିବ। ଆନ୍ସର କି ଆସିଲା ପରେ ତାପରେ କ'ଣ ଆସିବ? ଦେଖ, ଲେଖା ହେଇଛି କ'ଣ ଏଇଠି। ଦେଖ, ଲେଖା ହେଇଛି ଯେ publication of the subject wise ଆଉ ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟ, ଯେଟା ରେଜଲ୍ଟ ତମର ଆସିବ। ଆଉ ରେଜଲ୍ଟ ଆସିବା ପରେ ତମର ଆସିବ କ'ଣ ନା ଅପଡେସନ୍ ଅଫ୍ ଗ୍ରାଜୁଏସନ୍ ବା ଇକ୍ୱିଭାଲେଣ୍ଟ ମାର୍କସ୍। ତାପରେ ଆସିବ ତମ ଚଏସ୍ ଫିଲିଂ। ବୁଝୁଛ କଥା କ'ଣ? ତ ତାହେଲେ ଫାଷ୍ଟ ଆସିବ କ'ଣ ନା ଆନ୍ସର କି, ତାପରେ ଆସିବ ରେଜଲ୍ଟ, ତାପରେ ଆସିବ ତମ ଯେଉଁ ଗ୍ରାଜୁଏସନ୍ ମାର୍କ ଅପଲୋଡ଼ କରିବା ପାଇଁ, ତାପରେ ତମର କ'ଣ ହେବ ନା ଚଏସ୍ ଫିଲିଂ ପାଇଁ ଆସିବ। ବୁଝିଲ ତ? ତାହେଲେ ତମେ ଜାଣିଲେ କ'ଣ ନା ରେଜଲ୍ଟ ବାହାରିବା ପରେ ତମର କ'ଣ ହେବ ନା ଆସିବ କ'ଣ ନା ଗ୍ରାଜୁଏସନ୍ ମାର୍କ ଅପଲୋଡ଼ କରିବା ପାଇଁ ବା ଅପଡେଟ୍ କରିବା ପାଇଁ ଆସିବ। ତ ଆମେ ଏକ୍ସପେକ୍ଟେଡ୍ କେବେ ଧରିଥିବା ଯେ କେବେ ତମର କ'ଣ ହେଲା ଗ୍ରାଜୁଏସନ୍ ମାର୍କ ଅପଲୋଡ଼ ହେବ? ତ ମୁଁ ତୁମକୁ ପୂର୍ବ ଭିଡ଼ିଓରେ କହିସାରିଥିଲି ଯେ କ'ଣ ନା କେବେ ତମର ରେଜଲ୍ଟ ବାହାରିବାର ଅଛି। ବୁଝୁଛ କଥା କ'ଣ? ଯେଉଁ ରେଜଲ୍ଟ ବାହାରିବ, ତ ମୋତେ ତ ଲାଗୁଛି କ'ଣ ନା ତମର ଯେଉଁ ସେକେଣ୍ଡ ୱିକ୍ରେ ହେଲା, ତମର ବର୍ତ୍ତମାନ ସମୟରେ ମେ ଚାଲିଛି, ଜୁନ୍ ସେକେଣ୍ଡ ୱିକ୍ରେ ତମର କ'ଣ ହେବ ନା ରେଜଲ୍ଟ ବାହାରିଯିବ। ବୁଝୁଛ କଥା କ'ଣ? ସେକେଣ୍ଡ ୱିକ୍ରେ ତମର ଲାଗୁଛି ରେଜଲ୍ଟ ବାହାରିଯିବ। ଆଉ ରେଜଲ୍ଟ ବାହାରିବାର ଯେବେ ବାହାରିବ ରେଜଲ୍ଟ, ତାର ମନେ ରଖିଥିବ 3 ଦିନରୁ 4 ଦିନ ଭିତରେ କ'ଣ ହେଲେ ଟାଇମ୍ ଦେବେ। ଟାଇମ୍ ଦେବେ କ'ଣ ନା ଗ୍ରାଜୁଏସନ୍ ମାର୍କ ଅପଲୋଡ଼ କରିବା ପାଇଁ। ଗ୍ରାଜୁଏସନ୍ ମାର୍କ ଅପଲୋଡ଼ କରିବା ପାଇଁ 2, 3ରୁ 4 ଦିନ ଭିତରେ ଟାଇମ୍ ଦେବେ। ନହେଲେ ଏଟା ବି କରିପାରନ୍ତି ଯେ କ'ଣ ନା ରେଜଲ୍ଟ ପରେ ହେଲା, ରେଜଲ୍ଟ ପରେ ଯେମିତି ମତେ ଲାଗୁଛି ପୂର୍ବ ବର୍ଷ ସେମିତି ଜିନିଷ ବୋଧେ କରିଥିଲେ। ରେଜଲ୍ଟ ପରେ କ'ଣ ହେଲା, ଏକା ସାଙ୍ଗରେ ଗ୍ରାଜୁଏସନ୍ ମାର୍କ ଅପଲୋଡ଼ କରାଯିବ ଆଉ ତାପରେ ହେଲା ଚଏସ୍ ଫିଲିଂ କରାଯିବ ଏକା ସାଙ୍ଗରେ। ତମ ଡାଇରେକ୍ଟ ଲେଖି ଦିଆହେଇଥିଲା ଯେ କ'ଣ ନା ତ ଟାଇମ୍ ଦିଆହେଇଥିଲା ଯେ କ'ଣ ନା 5ରୁ 6 ଦିନ କ'ଣ ହେଲା ଭିତରେ କ'ଣ କରାଇବ ନା ତମେ ଗ୍ରାଜୁଏସନ୍ ମାର୍କ ଅପଲୋଡ଼ କରିବ, ପ୍ଲସ୍ ହେଲା କ'ଣ ତମର ପ୍ଲସ୍ ତମର ଯେଉଁ ରହିଲା ଆମର ଯେଉଁ ଚଏସ୍ ଫିଲିଂ କରିବ, ମାନେ କେଉଁ କେଉଁ କଲେଜ ଚଏସ୍ ଫିଲିଂ କରିବ। ତ ଏଇସବୁ ଜିନିଷ ତାହେଲେ ମୋତେ ଲାଗୁଛି କ'ଣ ସେଇ ତମର ଥାର୍ଡ ୱିକ୍, ତ ଜୁନ୍ କହିପାରିବା ଯେ କ'ଣ ଜୁନ୍ ତମ ଥାର୍ଡ ୱିକ୍ ସୁଦ୍ଧା କ'ଣ ହେବ, ତମର ଗ୍ରାଜୁଏସନ୍ ଅପଲୋଡ଼ ବା ଚଏସ୍ ଫିଲିଂ ତମର ପ୍ରାୟତଃ ଆସିଯିବ ଜୁନ୍ ଥାର୍ଡ ୱିକ୍ରେ। ତ ଏବେ ନେକ୍ସଟ କ୍ୱେଶ୍ଚନ୍ ହେଉଛି କ'ଣ ନା କେଉଁମାନେ ଅପଲୋଡ଼ କରିବେ? ଯେ କେଉଁମାନେ, ମୁଁ ଦେଇଥିଲି ତମକୁ କେଉଁମାନେ ଅପଲୋଡ଼ କରିବେ, ସମସ୍ତେ ଅପଲୋଡ଼ କରିବେ ନା ସାର୍ ସମସ୍ତେ ଅପଲୋଡ଼ କରିବେ ନାହିଁ? ଆରେ ଆନ୍ସର ହେଲା କ'ଣ ନା ଯେ ସମସ୍ତେ ଅପଲୋଡ଼ କରିବେ ନାହିଁ। ତ କେଉଁମାନେ ଅପଲୋଡ଼ କରିବେ ନା ଯେଉଁମାନେ ଅପଲୋଡ଼ କରିନଥିଲେ। କେଉଁ ସମୟରେ ନା ଫର୍ମ ଆପ୍ଲାଏ ବେଳେ। ଯେଉଁମାନେ ଫର୍ମ ଆପ୍ଲାଏ ବେଳେ ଅପଲୋଡ଼ କରିନଥିଲେ, ସେଇମାନେ କ'ଣ କରିବେ ନା ଗ୍ରାଜୁଏସନ୍ ମାର୍କ ଅପଲୋଡ଼ କରିବେ। ବୁଝିପାରୁଛ କଥା କ'ଣ? ତ ବହୁତ ସାରା ଛୁଆ ଅଲରେଡ଼ି ପାସ୍ ଆଉଟ୍ ହେଇସାରିଥିବେ ପୂର୍ବ ବର୍ଷ, ବା ବହୁତ ସାରା ଛୁଆ ଯେ ଯେବେ ବି ସେମାନେ ପାସ୍ ଆଉଟ୍ ହେଇସାରିଛନ୍ତି ପୂର୍ବ ବର୍ଷରୁ, ସେମାନେ କ'ଣ କରିସାରିଥିବେ ନା ଗ୍ରାଜୁଏସନ୍ ମାର୍କ ଦେଇସାରିଥିବେ, ଯେ ପାସ୍ ଷ୍ଟାଟସ୍ ଦେଇ ସେମାନେ କ'ଣ କରିଥିବେ। କିନ୍ତୁ ତମମାନେ କ'ଣ କରିଥିଲ ନା ଏପିୟରିଂ ଷ୍ଟାଟସ୍ ଦେଇକି କ'ଣ କରିଥିଲ ନା ଏକ୍ଜାମ୍ ଏପିୟର କରିଥିଲ। ତାପରେ ତମେ ରେଜଲ୍ଟ ତମର ବାହାରିବ। ବର୍ତ୍ତମାନ ସମୟରେ ରେଜଲ୍ଟ ସବୁ କଲେଜରେ ପ୍ରାୟତଃ ବାହାରି ସାରିଲାଣି, ୟୁନିଭର୍ସିଟିରେ ଆଉ କିଛି ଅଛି, ତା ସହିତ ତମ ସାର୍ଟିଫିକେଟ୍ ମିଳିବ। ତ ସେଇ ସବୁ ମାର୍କ ସାର୍ଟିଫିକେଟ୍, ଏଇସବୁ ଜିନିଷ ଗୁଡ଼ାକ କ'ଣ କରିବ? ଅପଲୋଡ଼ କରିବ। କୋଉଠି ନା ସେଇ ଯୋଉ ୱେବସାଇଟ୍ରେ। କୋଉଠି ନା ସାମ୍ସର ତମ ଷ୍ଟୁଡେଣ୍ଟ ଆଇଡି ଲଗ୍ଇନ୍ କରିଥିବ। ଲଗ୍ଇନ୍ କରିସାରିଲା ପରେ ତାପରେ ତମର ଆସିବ କ'ଣ ଗ୍ରାଜୁଏସନ୍ ମାର୍କ ଅପଲୋଡ଼ କରିବା ପାଇଁ। ମୁଁ ଦେଖେଇଦେବି ଏବେ, ହେଲା। ତ ସେଇ ହିସାବରେ କ'ଣ କରିବ? ତମ ଗ୍ରାଜୁଏସନ୍ ମାର୍କ ଅପଲୋଡ଼ କରିବ। ବୁଝିଲ ତ? ଫର୍ମ ଆପ୍ଲାଏ ଯୋଉ କରିଥିବ, ଯୋଉ ଛୁଆମାନେ ଫର୍ମ ଆପ୍ଲାଏ ବେଳେ ଯୋଉମାନେ ଗ୍ରାଜୁଏସନ୍ ମାର୍କ ଦେଇଥିବ, ସେମାନଙ୍କର ଦରକାର ନାହିଁ ଆଉ କ'ଣ ଆପ୍ଲାଏ କରିବା ପାଇଁ, ଗ୍ରାଜୁଏସନ୍ ମାର୍କ ଅପଲୋଡ଼ କରିବା ପାଇଁ। କାରଣ ସେମାନେ ଦେଖିଦେବ ତମ କମନ୍ ଆପ୍ଲିକେସନ୍ ଫର୍ମ ଯୋଉ CAF, ଯୋଉ କମନ୍ ଆପ୍ଲିକେସନ୍ ଫର୍ମରେ ଅଲରେଡ଼ି ଥିବ କ'ଣ ଦେଖିବ ତମର ଯୋଉ ଗ୍ରାଜୁଏସନ୍ ମାର୍କ ଅଲରେଡ଼ି ଥିବ, ହେଲା। କାରଣ ଯଦି ତୁମେ ମାନେ କ'ଣ କରୁଛ, ଫିଲ୍ଅପ୍ କରିଛ ଫର୍ମ ଆପ୍ଲାଏ କଲାବେଳେ, ତ ସେଟା ଆଉ ଦରକାର ନାହିଁ, ସେମାନେ ଦରକାର ନାହିଁ କରିବା। ତ କୋଉମାନେ କରିବେ ନା ଯୋଉମାନେ କରିନଥିଲେ।
ବୁଝୁଛ କଥା? ଯେଉଁମାନେ କରିନଥିଲେ ବା ତମର ଯେଉଁମାନେ ଅପଲୋଡ କରିସାରିଥିବା ବେଳେ ଯେ ଭୁଲ ଭାଲ ଆପ୍ଲାଏ କରିଦେଇଥିଲ, ଗ୍ରାଜୁଏସନ୍ ମାର୍କ ଏପଟ ସେପଟ ଦେଇଥିଲ, ତ ସେଇ ସବୁ ଜିନିଷକୁ ଟିକେ ସେମାନେ ଠିକ୍ କରିପାରିବ, ଯେଉଁମାନେ ଅଲରେଡ଼ି ଭୁଲ କରିସାରିଥିଲ। ଏବେ ଏଇଠି ଗୋଟେ ଜିନିଷ ତମ ସମସ୍ତଙ୍କୁ ଗୋଟେ ଯେ କ'ଣ ଆଡଭାଇସ୍ ଦଉଛି। ଆଡଭାଇସ୍ ଦଉଛି କ'ଣ ନା, ଯେତେବେଳେ ବି ତମେ ଅପଲୋଡ କରୁଛ ଗ୍ରାଜୁଏସନ୍ ମାର୍କ, ମନେ ରଖିଥିବ ଗୋଟେ ସମସ୍ତଙ୍କୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ତମର ଗ୍ରାଜୁଏସନ୍ ମାର୍କ ଅପଲୋଡ କରୁଛ, roll number, university, mark ହେଲା, ମନେ ରଖିଥିବ। ତମର ଯଦି ତମ ଯୋଉ ଦେଖିବ ସାର୍ଟିଫିକେଟରେ ଯଦି କ'ଣ ଥିବ, ମାର୍କ ଆସିଥିବ, ମାର୍କ ଦବ। ଯଦି ତମ ସାର୍ଟିଫିକେଟରେ ମାର୍କ ଆସିଲେ ପରସେଣ୍ଟେଜ ଦେଇପାରିବ ଆରାମସେ, କିଛି ଆସ ନାହିଁ। ଧର ତମ CGPA ଆସିଥିବ, CGPA ଆସିଥିବ, CGPA ଦବ। କେଉଁ CGPA ଦବ? ମନେ ରଖିବ, ଟୋଟାଲ CGPA ଦବ, ଯୋଉ ଏଗ୍ରିଗେଟ୍ CGPAଟା ନା ଯୋଉଟା ହେଲା କ'ଣ ଟୋଟାଲ, ଯେ ଟୋଟାଲ ଯୋଉ ସବୁ ତମ ଅନର୍ସ, ତମ +3ର ହୋଲ୍ ସବୁ ଅନର୍ସ ପ୍ଲସ୍ ତମ ଇଲେକ୍ଟିଭ ସବୁ କିଛି ମିଶିକି ଯାହା CGPA, ସେଇ ଟୋଟାଲ CGPA ଦବ, CGPA ଦବ ବା ଟୋଟାଲ ମାର୍କ ଦବ। ତମେ ଭାବିବ ଯେ କ'ଣ ତ କେବଳ ତମ ଅନର୍ସ ମାର୍କ ଦବ। ଅନର୍ସ ମାର୍କ କଦାପି ଦବନି, ସେଟା ହେଲା ଭୁଲ। ତମେ କ'ଣ ହେଲା, ଏଗ୍ରିଗେଟ୍ ବା ଯୋଉଟା ଟୋଟାଲ କୁହାଯାଏ, ଟୋଟାଲ ମାର୍କ ବା ପରସେଣ୍ଟେଜ ବା CGPA, ସେଇଟା ଦବ। ବୁଝୁଛ କଥା କଣ? ଅନର୍ସ କି ହାଫ୍ ବା ତମ ଯୋଉ ସେମିଷ୍ଟର ୱାଇଜ ସେସବୁ ଜିନିଷ ଦବ ନାହିଁ, ସେଟା ଭୁଲ। ସେସବୁ ଜିନିଷ ହେଲେ ପୁଣି ତମର ଯେତେବେଳେ ଆଡମିସନ ବେଳେ ମନେ ରଖିବ, କ୍ୟାନସଲ କରିଦେବେ ତମକୁ ଗ୍ୟାରେଣ୍ଟି। ତମକୁ ମିଳୁଥିବ ନା, ତମ ସାର୍ଟିଫିକେଟ ସହିତ ତମର ଗ୍ରାଜୁଏସନ ଅପଲୋଡ ହଉଥିବନି, ମିଳୁଥିବନି। ସେମାନେ ପୁଣି ଏଠି କରେକ୍ସନ କରିବେ, ସେଟା କ୍ୟାନସଲ କରିଦେଇକି ପୁଣି ନେକ୍ସଟ ସିଲେକ୍ସନକୁ ସେମାନେ ତମକୁ କଣ ପ୍ରୋସିଡ କରିବେ। ତ କାହିଁକି ଏସବୁ ଯାତ୍ରା କରିବ? ସେଥିପାଇଁ ଗ୍ରାଜୁଏସନ ଅପଲୋଡ ବେଳେ mark, roll number, registration number, ତାପରେ ୟୁନିଭର୍ସିଟି, ଯେଉଁ ସବୁ ଜିନିଷ ଗୁଡାକ ଠିକ ସେ ଯେପରି ଭାବରେ ଦେଇଦିଅ। ଅନର୍ସ ହେଲା, ତମେ ଇଲେକ୍ଟିଭ ଯାହା ସବୁ ଥିବ ସବୁ ଠିକ ସେ ଦେଇଦବ। ବୁଝିଲ କଥା? ଏବେ ତ ମୁଁ କହିଦେଲି ଏସବୁ ଜିନିଷ। ଏବେ ଦେଖିବା କିପରି ଭାବରେ ତମେ କଣ କରିବ ନା ଗ୍ରାଜୁଏସନ ମାର୍କ ଅପଲୋଡ କରିବ। ଦେଖ, ଦେଖେଇ ଦଉଛି ତମକୁ ପିଲାମାନେ। ଯେତେବେଳେ ତୁମେ କଣ କରିବ ନା ସାମ୍ସ ୱେବସାଇଟକୁ ଯିବ, ସେ ସାମ୍ସ ୱେବସାଇଟକୁ ଯିବ, ପୋଷ୍ଟ ଗ୍ରାଜୁଏସନ କ୍ଲିକ୍ କରିବ। ପୋଷ୍ଟ କ୍ଲିକ୍ କଲା ପରେ ତାପରେ ଦେଖିବା ଆସିବ କ'ଣ ତମର ପୋଷ୍ଟ ପିଜିର ସିପେଟ୍ର ତା ଯୋଉ ୱେବସାଇଟଟା ଖୋଲିଯିବ। କରିସାରିଲା ପରେ ଦେଖିବ, ସେଠି ଥିବ କ'ଣ ନା ଲଗ୍ଇନ୍ କରିବା ପାଇଁ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍। ମନେ ରଖିବ, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ କରିବା ପାଇଁ କରିଥିବ। ସେଠି କ'ଣ କରିବ? ତମର ମୋବାଇଲ ନମ୍ବର ଆଉ ତମର ପାସୱାର୍ଡ ଦେଇକି କ'ଣ କରିବ? ତମେ ଲଗ୍ଇନ୍ କରିଦବ। ସରିଗଲା କଥା। ଏବେ ଲଗ୍ଇନ୍ କରିସାରିଲା ପରେ କ'ଣ ହବ ନା ଏମିତି ଟାଇପ୍ର ଦେଖିବ ଗୋଟେ ଡାସବୋର୍ଡଟେ ଆସିବ। ଏମିତି ଟାଇପ୍ର ଗୋଟେ ଆସିଯିବ ସବୁ ଜିନିଷ। ଏବେ ଦେଖିବ ଏଇ ଡାସବୋର୍ଡ ଏସବୁ ଜିନିଷ ଲେଖା ହେଇଛି, ହେଲା। ତ ଏଇଠି ଗୋଟେ ମଝିରେ ଥିବ କ'ଣ? ଗୋଟେ ମଝିରେ ଥିବ କ'ଣ ନା ତମର graduation mark upload, graduation mark upload ଏଇ ମଝିରେ ଥିବ। ବୁଝୁଛ କଥା? ଏଇ ମଝିରେ ଥିବ ଗ୍ରାଜୁଏସନ ମାର୍କ ଅପଲୋଡ। ତ ତାର ଉପରେ କ୍ଲିକ୍ କରିକି କ'ଣ କରିବ? ତମେ ଗ୍ରାଜୁଏସନ ମାର୍କଟା ଅପଲୋଡ ଠିକ ସେ କରିପାରିବ ବା ଯଦି ଭୁଲ ଭାଲ ହେଇଛି ସେ ସମୟରେ କରେକ୍ସନ କରିଦେଇପାରିବ, ଯଦି ଅଲରେଡି ଅପଲୋଡ କରିସାରିଛ ତ। ଠିକ ଅଛି। ତ ଏମିତି ଟାଇପ୍ର ଗୋଟେ ଟାବ୍ ଆସିବ ଯୋଉଠି ଲେଖା ହେଇଥିବ କ'ଣ? Graduation mark upload. ସରିଗଲା। ଏବେ ତା ଉପରେ କ୍ଲିକ୍ କଲା ପରେ କ'ଣ ଆସିବ ଦେଖ, ଏମିତି ଟାଇପ୍ର ଆସିବ। ଦେଖ ପିଲାମାନେ, ତମର କ'ଣ ହବ? ଏମିତି ଟାଇପ୍ର ସବୁ ଜିନିଷଟା ଆସିବ। ବୁଝୁଛ କଥା କ'ଣ? ଗ୍ରାଜୁଏସନ ମାର୍କ ଅପଲୋଡ କଲା ଯୋଉ ତାପରେ କ୍ଲିକ୍ କଲା ପରେ ଦେଖ, ଏମିତି ଟାଇପ୍ର ଆସିବ। ଯୋଉମାନେ ଗ୍ରାଜୁଏସନ ମାର୍କ ଅପଲୋଡ କରିନଥିଲ ସେଇମାନଙ୍କ ପାଇଁ ହେଲା। ତମେ ଅଲରେଡି କରିସାରିଛ, କିଛି ଦରକାର ନାହିଁ। ଏଇଠି ଦେଖ ଯେ କ'ଣ ଅଛି ନା ଏଇ ଯୋଉ ଗ୍ରାଜୁଏସନ ଏକ୍ଜାମିନେସନ ତମେ କ'ଣ କରିଥିଲ? ଏପିୟରିଂରେ ପକେଇଥିଲ। ବୁଝୁଛ କଥା? ତମେ ଏପିୟରିଂରେ ପକେଇଥିଲ, ଏଠି ଆଉ ଏପିୟରିଂରେ ପକେଇବନି। ଏଠି କ'ଣ ଲେଖିବ ନା ପାସ୍ଡ ଉପରେ ଠିକ୍ ମାରିବ। ମନେ ରଖିଥିବ, କୋଉଠି ଉପରେ ଠିକ୍ ମାରିବ? ପାସ୍ଡ ଉପରେ ଠିକ୍ ମାରିବ। ତାପରେ ସେଇ ହିସାବରେ କ'ଣ କରିବ ତମେ? କ'ଣ କରିବ ନା ତମର ଯୋଉ +2ଟା କ'ଣ କରିବ? ଏଠି ତମେ ଯାହା ଦେଇଥିବ ଦେଖିଦବ, ଠିକ ସେ ଦେଇଛ କି ନାହିଁ, ଏସବୁ ଜିନିଷ ଦେଇଛ କି ନାହିଁ, ରୋଲ ନମ୍ବର ସବୁ ଜିନିଷ ଦେଖିଦବ। ତାହେଲେ ଗ୍ରାଜୁଏସନ ମାର୍କ ଯେତେବେଳେ ଆସିବ ତ ଏଠି ଷ୍ଟ୍ରିମ୍ ହେଲା ଆର୍ଟସ କି ସାଇନ୍ସ, ତମ କମର୍ସ କହିଦବ। ଇୟର ପାସିଂ 26 କି କେବେ ଦେଇଦବ। ତାପରେ ମାର୍କ ଟାଇପଟା କ'ଣ, କୋଉ ଟାଇପର ମାର୍କ, ମାନେ ତମର ମାର୍କ ନା CGPA ବା ପରସେଣ୍ଟେଜ ନା CGPA। ବୁଝୁଛ କଥା କ'ଣ? ତମେ ପରସେଣ୍ଟେଜ ଥିଲେ ପରସେଣ୍ଟେଜ ଦବ, ମାର୍କ ଥିଲେ ମାର୍କ ଦବ। କୋଉ ୟୁନିଭର୍ସିଟି ଦବ, ରୋଲ ନମ୍ବର ଯାହା ହେଲେ ମଷ୍ଟ ଏଟା ଠିକ କରିବା ଦରକାର ହେଲା। ତାପରେ ପାଖକୁ କ'ଣ ହେଲା? ତମର ମ୍ୟାକ୍ସିମମ୍ ମାର୍କ, ଟୋଟାଲ ମାର୍କ କେତେ, ମ୍ୟାକ୍ସିମମ୍ ମାନେ ଟୋଟାଲ ମାର୍କ କେତେ, ତମେ କେତେ ସିକ୍ୟୋର କରୁଛ ଦେଲେ ଆପେ ଆପେ ପରସେଣ୍ଟେଜ ବାହାରିଯିବ। ନା ତମେ ଟୋଟାଲ ହେଲା CGPA ଦବ, ଟୋଟାଲ CGPA କେତେ ନା 10, 10ରୁ କେତେ ତମେ CGPA ହାସଲ କରିଛ, ଯେତିକି ତମେ ଲେଖା ହେଇଥିବ CGPA ସେତିକି ଲେଖିଦବ। ତ ଆରାମସେ କ'ଣ ହବ, ସିଏ କ'ଣ କରିବ ନା ପରସେଣ୍ଟେଜ ବା ଅଦର ଇଏ ଜିନିଷ ବାହାର କରିଦବ। ବୁଝୁଛ କଥା କ'ଣ? ତ ଏଇଟା ହେଲା କ'ଣ, ଯାହା ହେଲେ ବି ଏଇ ସବୁ ଜିନିଷ ଯୋଉଟା ଆସିବ, ଏଇଟା ହେଲା କ'ଣ କରିବ, ଯାହା ହେଲେ ବି ଠିକ କରିବ। ଏବେ ସରିଲା ପରେ ତାପରେ ତମର ଗ୍ରାଜୁଏସନ ସବଜେକ୍ଟ ଏଇଠି ତଳକୁ ଆସିବ। ସରିଲା ପରେ ତମର ଏଇଠି କ'ଣ ହେଲା, ତମର କ'ଣ ହେଲା, ଗ୍ରାଜୁଏସନ ସବଜେକ୍ଟ କ'ଣ ହବ? ଏଠି ପାସ୍ ମାରିବ ନାହିଁ, ମନେ ରଖିଥିବ।
ପାସ୍ଟା ହେଲା କ'ଣ? ଆଗରୁ ଯେଉଁମାନେ 2019 ପୂର୍ବରୁ, 2019 ପୂର୍ବରୁ ଯୋଉ CBCS syllabus, ଯୋଉ ଚଏସ୍ ବେସ୍ଡ କ୍ରେଡିଟ୍ ସିଷ୍ଟମ, ଯୋଉ ତମମାନଙ୍କୁ ସବୁ ତ 2019 ପରଠୁ, ମାନେ 19ରୁ ଯୋଉମାନେ କ'ଣ କରୁଛ ନା ତମେ +3 କରିଛ, ସେମାନେ କ'ଣ ହେଲା, ତମ CBCS system ହିସାବରେ ଚାଲୁଛି। ତ ତା ପୂର୍ବରୁ ଯୋଉମାନେ ଥିଲା, ଏଇଟା କ'ଣ ପାସ୍ ସେମାନଙ୍କର ଥିଲା। ତ ସେମାନେ ଯେଉଁମାନେ ପାସ୍ ମାରିବେ। ଯୋଉମାନେ କ'ଣ CBCS ହିସାବରେ ଆସୁଛ, ସେମାନେ କ'ଣ କରିବ? କୋର୍ସ ବା ଅନର୍ସ। ତ ତମମାନଙ୍କ ସବୁ ଅନର୍ସ ପେପର ଅଛି ନା, ବୁଝୁଛ? ଯୋଉମାନେ ସବୁ ଅନର୍ସ ପେପର ଥିବ, ତ ସେମାନେ କ'ଣ କରିବ? କୋର୍ସ ବା ଅନର୍ସ ସେଟା ଉପରେ କ୍ଲିକ୍ କରିଦବ ବା କରିଦେଇଥିବ, ହେଲା। ପାସ୍ ଉପରେ ମାରିବ ନାହିଁ। ଯୋଉମାନେ ଅନଲି ପାସ୍ ଛୁଆମାନେ, ସେମାନେ ପାସ୍ ମାରିବେ। ପାସ୍ ମାନେ 2019 ପୂର୍ବରୁ, ମନେ ରଖିଥିବେ, 2019 ପୂର୍ବରୁ ଯୋଉ ଛୁଆମାନେ ଗ୍ରାଜୁଏସନ କରିଥିଲେ, ସେମାନେ ପାସ୍ କି ସେଇ ସବୁ ଜିନିଷରେ ମାରିବେ, ହେଲା। ତା ପର ଛୁଆ, 2019ରୁ ଯୋଉ ଛୁଆମାନେ ଅଛନ୍ତି, ସେମାନେ ମାରିବେ ନାହିଁ। ତାପରେ ତୁମେ କ'ଣ କରିବ? ଏଠି ତ ସବଜେକ୍ଟ ଚୁଜ୍ କରିଦବ, କ୍ରେଡିଟ୍ ସବୁ ଚୁଜ୍ କରିଦବ, ହେଲା। ମନେ ରଖିବ, ଅନର୍ସ ଦେଖ, ଗୋଟେ ଅନର୍ସ, ଯୋଉ ସବୁ ଅନର୍ସ ତମେ ନେଇଥିଲ ଗ୍ରାଜୁଏସନରେ, ସେଇ ଅନର୍ସ ଦବ ଏଠି। ଏଠି କ୍ରେଡିଟ୍ ଦବ କେତେ ନା 84। ମନେ ରଖିଥିବ, କ୍ରେଡିଟ୍ ଦବ କେତେ, ଆଉ ଥରେ କହିଦଉଛି ନା 84। କାରଣ ମନେ ରଖିଥିବ, ତମର କେତେଟା ଯୋଉ ଆମର ତମର ଦେଖ, ତମର ପର ଯୋଉ ଇଏ ଯୋଉ ପେପର ପିଛା, ପର ପେପର ପିଛା କେତେ ନା 6 କ୍ରେଡିଟ୍, ହେଲା। ପର ପେପର ପିଛା 6 କ୍ରେଡିଟ୍। ତ ସେଇ ହିସାବରେ କ'ଣ କରିବ ତମେ ଦବ, ହେଲା। ତ 14ଟା ପେପର, 14 ଇଣ୍ଟୁ 6 ହେଲା କେତେ? 6 24, 4, 6 କେ 6 2 8, 84 ହେଇଯିବ। ତ 14ଟା ପେପର ତମର ଥାଏ ଗ୍ରାଜୁଏସନରେ, 14ଟା ପେପର ଥାଏ। 14 ପେପର ହେଲେ 6 6 କ୍ରେଡିଟ୍ ହେଲେ ତମେ ଏଠି କ'ଣ ହେଇଯିବ? 6 6 କ୍ରେଡିଟ୍। ତମେ ଭାବୁଥିବ, 6 6 କ୍ରେଡିଟ୍ ସେ କେମିତି ଜାଣିଲେ ନା, ଯୋଉ ସବୁ ସବଜେକ୍ଟର 100 ହେଲା ଟୋଟାଲ ମାର୍କ, ତ ତାର ହେଲା କ୍ରେଡିଟ୍ ହେଲା 6। ବୁଝୁଛ କଥା କ'ଣ? ତ ଗ୍ରାଜୁଏସନର ତମର ଅନର୍ସ ପେପର ସବୁ 100 100 ଥିବ ନା। ତ ହେଲା କ'ଣ ଏଠି ହବ ତମର 84 ଏଠି ଦବ କ୍ରେଡିଟ୍। ତାପରେ ଏଠି କ'ଣ ଇଲେକ୍ଟିଭ ଦେଇଦବ, ଇଲେକ୍ଟିଭ ଦେଇଦବ, ଇଲେକ୍ଟିଭ ଦେଇଦବ, ଇଲେକ୍ଟିଭ ଦେଇଦବ। ଏଠି ସବୁ ହବ କ'ଣ? 6 6 6 6। ତମ ଇଲେକ୍ଟିଭ ହବ କେତେ ନା ଯୋଉ ତମର 24 ହବ ଦରକାର। 6 6 6 6 ଏତିକି ହେଇଗଲା ପରେ ତାପରେ ତମର ସରିଗଲା। ବୁଝୁଛ କଥା କ'ଣ? ତାପରେ ସବମିଟ୍ ମାରିଦବ, ଗୋଟେ OTP ଯିବ, ସରିଗଲା କଥା। ଗ୍ରାଜୁଏସନ ମାର୍କ ଅପଲୋଡ ହେଇଯିବ। ତ ଏତିକି ରହିଲା ତମର ଜିନିଷ, ଯୋଉଟା କି କ'ଣ ତମେ ଏଠି ଦେଖ, ପାସ୍ ଉପରେ ଠିକ୍ ମାରିବ, ଗ୍ରାଜୁଏସନ ମାର୍କ ସବୁ ଠିକ୍ ସେ ଦବ, ହେଲା। ତମ ଷ୍ଟ୍ରିମ୍, ତମର roll number, maximum mark, university, mark type, year passing ଠିକ୍ ଦବ। ତାପରେ ଏଠି ହେଲା କ'ଣ, ତମେ ଏଠି କ'ଣ ପାସ୍ ଉପରେ ମାରିବ ନାହିଁ। ତମେ ମାନେ କ'ଣ କରିବ? ତମେ ଅନର୍ସ ଅଛି, ସବୁ ଅନର୍ସ ସବୁ ଥିବ, ଅନର୍ସ ଉପରେ କ୍ଲିକ୍ କରିବ। ତମେ ପାସ୍ ଷ୍ଟୁଡେଣ୍ଟ ଅନଲି, ସେମାନେ ପାସ୍ ମାରିବେ, ହେଲା। ଆଉ ତାପରେ ଏଇଟା ସବୁ ଠିକ୍ ସେ କରିବ। ଏଇଟା ହେଲା 84, ଏଇଟା ହେଲା ସବୁ 6 6 6 6। ତ ଏତିକି ସବୁ ଗ୍ରାଜୁଏସନ ଏମିତି ଟାଇପ୍ର ଅପଲୋଡ କରିବ। ହେଲା ପରେ ସରିଗଲା କଥା। ତାପରେ କ'ଣ କରିବ ତମେ? ତାପରେ ତମେ ଚଏସ୍ ଫିଲିଂ କରିବ। ଆଉ ତ ଏଇଟା ହେଲା ତମର ଡିଟେଲ୍ସ କେଉଁ ରିଗାର୍ଡିଂ ନା ଗ୍ରାଜୁଏସନ ମାର୍କ ରିଗାର୍ଡିଂ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ନିହାତି ଲାଇକ୍ କରିବ, ସେୟାର କରିବ, ଆଉ ଆଶା କରୁଛି ବହୁତ ମାତ୍ରାରେ ସବସ୍କ୍ରାଇବ କରିବ। ଧନ୍ୟବାଦ।